କୁହାଯାଇଛି, ମନୁଷ୍ୟ ଯେତେବେଳେ ସମସ୍ତ ଜଗତ ଲାଭ କରି ନିଜ ଜୀବନ ହରଉଛି, ସେଥିରେ କି ଲାଭ? ଯେତେବେଳେ ଦେଖନ୍ତୁ, ଭଜନ ପାଇଁ ସେମାନେ ଯେତେବେଳେ ଫୋର୍ସ କରୁଥିଲେ କି ତମେ ଭଜନ ଗାଇବ, ନହେଲେ ଆମେ ତମକୁ ଅନ୍ୟ କେଉଁଠି ଗୀତ ଗାଇବାକୁ ଦେବୁନୁ, ତମକୁ ବ୍ୟାନ୍ କରିବୁ, ବହୁତ ସାରା ନ୍ୟୁଜ୍ ଆସିଥିଲା, ମୁଁ ବି ଦେଖିଥିଲି। ତ ହ୍ୟାଲୋ, ହାଇ, ସମସ୍ତଙ୍କୁ ନମସ୍କାର ଆଣ୍ଡ ସମସ୍ତଙ୍କୁ ମୋର praise the Lord. Welcome to my new blog video ବି କହିପାରିବେ, ଯାହା ବି ଆପଣ କହିପାରନ୍ତି। ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ। ମୁଁ ଆଉ ବେଶୀ ବକ୍ ବକ୍ କରିବିନି, because ମୁଁ ଯେତେବେଳେ ବି ଭିଡ଼ିଓ କରେ କୌଣସି ବିଷୟକୁ ନେଇକି କି ରୋଷ୍ଟ ବି କରେ, ବଟ୍ ଏଇଟା ମୋର ରୋଷ୍ଟ ଭିଡ଼ିଓ ହେବ ନାହିଁ, ପ୍ରପର୍ ଗୋଟେ ଭିଡ଼ିଓ କରିଛି ଯେଉଁଥିରେ ମୁଁ ରିଅଲ୍ ଫ୍ୟାକ୍ଟ କହିବି। ତ ଆଜି ମୁଁ ସେଇ ଲୋକ ବିଷୟରେ କଥା ହେବି କି ମୁଁ ଆଜି କହିବିନି କି ଆମର ଇଣ୍ଡଷ୍ଟ୍ରିର ଗୋଟେ ନାମୀ ଦାମୀ ସିଙ୍ଗର କହିବିନି କି କହିବିନି କି ମାନେ ଯେଉଁ କୁହନ୍ତିନି ସୁନାମ ଧନ୍ୟ, ସୁନାମ ଅର୍ଜନ କରିଥିବା ଜଣେ ବ୍ୟକ୍ତି, ତ ତାଙ୍କ ବିଷୟରେ କହିବି। ମୁଁ ସେମିତି ତାଙ୍କ ବିଷୟରେ କିଛି ବି କହିବିନି। ମୁଁ ଆଜି ଗୋଟେ ଖ୍ରୀଷ୍ଟୀୟ ସମାଜର ଜଣେ ବ୍ୟକ୍ତି, ଯାହାକୁ ଆମେ ସମସ୍ତେ ହରେଇଛେ, ଆଉ ମୋର ବି ବହୁତ ସେ ଫେଭରାଇଟ୍ ଯେଉଁ ସିଙ୍ଗର ଯେଉଁ କଥା କହିଲି, ତାଙ୍କର ଭଏସ୍ ମୋତେ ବହୁତ ବଢ଼ିଆ ଲାଗେ, କାରଣ ସେ ପ୍ରଭୁଙ୍କ ଗୀତ ଏତେ ସୁନ୍ଦର ସୁନ୍ଦର ଗୀତ ଗାଇଛନ୍ତି। ଯେଉଁ ଗୀତ ଅଛି ଗୋଟେ ଭଲ ଲାଗେ ମୋତେ ଯୀଶୁ ନାମ, ସେଇଟା ମୋତେ ବହୁତ ପସନ୍ଦ। ତାପରେ ଆହୁରି ହିନ୍ଦୀ ଗୀତ ବହୁତ ବଢ଼ିଆ ବଢ଼ିଆ ଗୀତ ତାଙ୍କର ଅଛି, ମୋତେ ଯେଉଁଟାକୁ ବହୁତ ପସନ୍ଦ। ତ ସେଇଭଳିଆ ଲୋକଟିକୁ ଆଉ ସେଇଭଳିଆ ଯେଉଁ କୁହନ୍ତିନି ଗଡ଼୍ ଗିଫ୍ଟେଡ଼ ସ୍ୱର, ତାଙ୍କର ଭଏସ୍, ସେଇ ଜିନିଷଟାକୁ ଆମେ ଆଜି ହରେଇ ଦେଇଛେ। ତ ସେଇ ବିଷୟର କିଛିଟା କଥାକୁ ମୁଁ ଆଜି କହିବି, ବାକ୍ୟ ସହିତ ମୁଁ କହିବି। ତ ମୁଁ ଯେତେବେଳେ ବି କୁହେ ପୁରା ପ୍ରୁଫ୍ ନେଇକି ଆସେ, ଯେଉଁଟାକି ବାଇବେଲରେ ଅଛି। ମୁଁ ସେଇ ବିଷୟକୁ ଆଜି ବାକ୍ୟ ସହିତ ମୁଁ ଆପଣମାନଙ୍କ ସହିତ ପୁରା ଡିସ୍କସନ୍ କରିବି। ଯଦି କେଉଁଠି ଭୁଲ ରହିବ କ୍ଷମା କରିବେ ଆଜ୍ଞା। ମୋ କଥା ହୁଏତ କିଛି ଜଣଙ୍କୁ ଆଜି ଖରାପ ବି ଲାଗିପାରେ କି ଏମିତି କହିଲେ ସେମିତି କହିଲେ, ଆଉ ବହୁତ କିଛି ବିରୋଧୀ ବି ଅଛନ୍ତି, ତାଙ୍କୁ ବି ତ ଆହୁରି ବେଶୀ ମାନେ କୁହନ୍ତିନି ସତଟା ସବୁବେଳେ କଡ଼ୁଆ, ତ ତାଙ୍କୁ କଡ଼ୁଆ ଲାଗିପାରେ, କିନ୍ତୁ ମୁଁ ଯାହା ବି କହିବି ଫ୍ୟାକ୍ଟ। ତ ଭିଡ଼ିଓକୁ ଆଉ ବେଶୀ ସମୟ ଲେଟ୍ କରିବିନି, ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହଁ, ତ ଆପଣମାନେ ବାହାର କରନ୍ତୁ ମୋ ସହିତ ପ୍ରଥମ ତିମୋଥି 5:20 ପଦ। ଏଇ ପଦଟା ମୁଁ ଏଇଥିପାଇଁ କି କହିବି କି ଜଣକୁ ଯେତେବେଳେ ଆମେ ସାମ୍ନାସାମ୍ନି ଫ୍ରଣ୍ଟ ଟୁ ଫ୍ରଣ୍ଟ ଆମେ ତାଙ୍କୁ କହିଥାଉ, ଯେଉଁ ଷ୍ଟ୍ରେଟ୍ ଫରୱାର୍ଡ଼, ଯେତେବେଳେ ଆମେ ଜଣକୁ ତା ମୁହଁ ଉପରେ କହିଦେଇଥାଉ, ତ ସେଇ ଜିନିଷଟା ତାଙ୍କୁ ଖରାପ ଲାଗେ କି ନାଇଁ ମୋତେ ଏଇ ଜିନିଷଟା ଖରାପ ଲାଗେ, ଖରାପ ଲାଗିଲା, ଆଉ ନେକ୍ସଟ ଟାଇମ୍ ପାଇଁ ମୁଁ ସେ ଜିନିଷ କରିବି ନାହିଁ। ତେଣୁକରି ଆମର ବାକ୍ୟ ବି ସେହିପରି କିଛି କୁହେ, କାରଣ ପ୍ରଭୁଙ୍କ ବାକ୍ୟ ଏଇଟା, ଆଉ କାହାର ନୁହଁ, ପ୍ରଭୁଙ୍କ ବାକ୍ୟ। ତ ବାକ୍ୟ କ'ଣ କୁହେ ଦେଖନ୍ତୁ, ପ୍ରଥମ ତିମୋଥି ଆପଣ 5:20 ବାହାର କରିବେ। ସେଥିରେ ଏପରି ଲେଖାଯାଏ କି ଯେଉଁମାନେ ପାପ କରନ୍ତି ସେମାନଙ୍କୁ ସମସ୍ତଙ୍କ ସାକ୍ଷାତରେ ଅନୁଯୋଗ କର, ଯେପରି ଅନ୍ୟମାନେ ମଧ୍ୟ ଭୟ ପାଆନ୍ତି। ତ ମୁଁ ଏ ବିଷୟ ଆଜି କାହିଁକି କହିବି, ଆଉ ଆଜି ଯାହା ବି କହିବି ସମସ୍ତଙ୍କ ଠାରୁ ଭିନ୍ନ କହିବି, ଆଉ କିଛି ରିଅଲ୍ ଫ୍ୟାକ୍ଟ ଯେଉଁଟା ହ୍ୟୁମାନ ସାଗର କରିକି ଯାଇଛନ୍ତି, ସେଇଟା ଯେପରି ଅନ୍ୟମାନେ ନ କରନ୍ତୁ, ଅନ୍ୟମାନଙ୍କୁ ଭୟ ଲାଗିବା ଦରକାର, କାରଣ ଏଇଟା ପ୍ରଭୁଙ୍କ ବାକ୍ୟ। ତେଣୁକରି ସମସ୍ତଙ୍କ ସାମ୍ନାରେ ଅନୁଯୋଗ କରିବାକୁ ପ୍ରଭୁ ଆମକୁ ଶିକ୍ଷା ଦେଇଛନ୍ତି। ପ୍ରତ୍ୟେକ ମଣ୍ଡଳୀରେ ପାଳକ ମଧ୍ୟ ଏଇଟା କରନ୍ତି, କରୁଛନ୍ତି। ଅନ୍ୟ ସାମ୍ନା ବାଲାକୁ ହୁଏତ ଖରାପ ଲାଗିପାରେ କି ନାହିଁ ମୋତେ ଏତେ ଜଣଙ୍କ ସାମ୍ନାରେ କହିଲେ, କହିବେ ଆଜ୍ଞା, ପ୍ରଭୁ କହିଛନ୍ତି ଏ ବିଷୟ। ଆପଣ ଆଉ ଥରେ ଦେଖିପାରିବେ, ପ୍ରଥମ ତିମୋଥି 5:20 ଲେଖାଯାଇଛି କି ଯେଉଁମାନେ ପାପ କରନ୍ତି ସେମାନଙ୍କୁ ସମସ୍ତଙ୍କ ସାକ୍ଷାତରେ ଅନୁଯୋଗ କର, ଯେପରି ଅନ୍ୟମାନେ ଭୟ ପାଆନ୍ତି। ସପୋଜ ମୁଁ ଏଇକା ଗୋଟେ ଭୁଲ କରୁଛି, ଯଦି ସମସ୍ତଙ୍କ ସାକ୍ଷାତରେ ମୋତେ ଜଣେ ଯଦି ଏକା କହୁଛନ୍ତି ମୋ ପାଳକ କି ତୁ ଏଇଟା କରୁଛୁ ସେଇଟା କରୁଛୁ, ମୋ ସାଇଡ଼୍ରେ ବସିଥିବା ଲୋକ ଯଦି ସେମ୍ କାର୍ଯ୍ୟ କରୁଥିବ କି କିଛିଟା ପାପ କରୁଥିବ, ତାକୁ ବି ଭୟ ଲାଗିବ କି ଆରେ ନାଇଁ ମୁଁ ବି ଭୁଲ କରୁଛି, ଯଦି ମୁଁ ବି ଏଇକା ଧରା ପଡ଼ିଗଲି କି କ'ଣ ମୋତେ ବି କହିବେ। ତ ସିଏ କରିବା ପୂର୍ବରୁ ଆଉ ଥରେ ଭାବିବ ସେଇଟା ମୁଁ କରିବି କି ନାହିଁ। ତ ଆଜ୍ଞା, ତ ସେଇ ବିଷୟ କହିବା ପାଇଁକି ମୁଁ ଚାହେଁ। ଏଇ ବିଷୟ ଏଇଥିପାଇଁ ମୁଁ ଆରମ୍ଭ କଲି, ଅନ୍ୟମାନେ କହିବେ କି ତମେ କ'ଣ ପାଇଁ ଏ ବିଷୟ କହୁଛ। ତ ଏଇ ଜିନିଷଟା ହ୍ୟୁମାନ ସାଗର କରିକି ଯାଇଛନ୍ତି, ଆପଣମାନେ ସେଇଟା ନ କରନ୍ତୁ। ଯେଉଁମାନେ ବି ଏବେ ତାଙ୍କ ଭଳିଆ କରୁଛନ୍ତି, ପ୍ରଭୁଙ୍କ ଠାରେ ଥାଇ ସବୁ କରି କିନ୍ତୁ ଜଗତର ପଛରେ ଧାଉଁଛନ୍ତି, ମନ୍ଦ ବିଷୟ ପ୍ରତି ଆସକ୍ତ ଅଛନ୍ତି, ନିଶା ପ୍ରତି ଆସକ୍ତ ଅଛନ୍ତି, ସେସବୁ କରନ୍ତୁ ନାହିଁ କି ନିଜ ଶରୀରକୁ ମାନେ ମନ୍ଦତା ଆଡ଼କୁ ଠେଲି ଦିଅନ୍ତୁ ନାହିଁ, ଯେଉଁଟାକି ପ୍ରଭୁ ପୁରା ମନା କରିଛନ୍ତି ଆମକୁ। ତ ଦେଖ, ଯେତେବେଳେ ମଣିଷ ସବୁ କିଛି ଲାଭ କରିକି, ପୁରା ଜଗତ ଲାଭ କରିକି ଯେତେବେଳେ ନିଜ ଜୀବନ ହରଉଛି, ତ କି ଲାଭ ତାର? ଆପଣ ସେଇଟା ବି ଆପଣ ବାହାର କରିପାରିବେ। ସେଇଟା ଆମର ମାଥିଉ 16ର 26ରେ ଲେଖା ହେଇଯାଇଛି, ମନୁଷ୍ୟ ଯେବେ ସମସ୍ତ ଜଗତ ଲାଭ କରି ଆପଣା ଜୀବନ ହରାଏ, ତେବେ ତାହାର କି ଲାଭ ହେବ? କି ମନୁଷ୍ୟ ଆପଣା ଜୀବନ ବଦଳରେ କ'ଣ ଦେବ? ତ ଭାବ, ଯେତେବେଳେ ମଣିଷ ପୁରା ଜଗତ ଲାଭ କରିଲା, ପଇସା କମେଇଲା, ଖାଇଲା ପିଇଲା, ଅଏସ କଲା, ମଜାମସ୍ତି କଲା, ସାଙ୍ଗସାଥି କଲା, ଘର ସଂସାର କଲା, ଛୁଆ ପିଲା କଲା, ସବୁ କଲା, ନିଜ ପାଇଁ ପଇସା ରଖିଲା, ଗାଡ଼ି କିଣିଲା, ଗାଡ଼ିରେ ବୁଲିଲା, ମର୍ସିଡିଜ୍ ଯେତେ ପ୍ରକାର ଗାଡ଼ି ସବୁ କଲା, କିନ୍ତୁ ଲାଷ୍ଟକୁ ନିଜ ଜୀବନ ହରାଇ ଦେଉଛି। ତ ତାର କି ଲାଭ ସେଇଟା ଭାବ। ଆପଣ ଥରେ ଚିନ୍ତା କରନ୍ତୁ ଡିପଲି ଯେ ମୁଁ ଏ ସମସ୍ତ କଲି, ଖାଇଲି ପିଇଲି, ଅଏସ କଲି, ସବୁ କଲି, ଲାଷ୍ଟକୁ ମୋ ଜୀବନ ହରାଉଛି, ତ ଲାଭ କ'ଣ? ଆଉ ଯେଉଁ ଜାଗାରେ ଧନ ସଞ୍ଚୟ କଲେ ଆପଣ ସଦାକାଳ ତାକୁ ରଖିପାରିବେ, ଆପଣ ବି ରହିପାରିବେ ତ ସେଇ ଜାଗାରେ, ଆଉ ସେଇ ଜାଗା ଧନକୁ ବି ଆପଣ ରଖିପାରିବେ। ତ ସେଭଳିଆ ଅଛି କି କିଛି ଜାଗା? ମାନେ ମୋର କହିବା ଅର୍ଥ, ସେଭଳିଆ ଜାଗାରେ ଯଦି ଆପଣ କିଛି ସଞ୍ଚୟ କରୁଛନ୍ତି ଯେ ଯେଉଁଠି ଆପଣ ସଦାକାଳ ଆନନ୍ଦ କରିପାରିବେ, ଆପଣ ନିଜେ ରହିପାରିବେ, ଆପଣ ନିଜେ ଉପଭୋଗ କରିବେ, ସେଭଳିଆ ଜିନିଷ କରନ୍ତୁ। କିନ୍ତୁ ଏମିତି କିଛି କରନ୍ତୁ ନାହିଁ ଯେ ସବୁ କରିବେ, ନିଜେ ନିଜେ କଷ୍ଟ କରିବେ, ନିଜେ ଇନକମ୍ କରିବେ, ସବୁ କରିବେ, ଲାଷ୍ଟକୁ ନିଜେ ମରିଯାଉଛନ୍ତି, ସେଗୁଡ଼ାକୁ ଆଉ ପାଇପାରୁନାହାନ୍ତି। ତ ସେଇଥିପାଇଁ ବାକ୍ୟରେ କୁହାଯାଇଛି, ମନୁଷ୍ୟ ଯେତେବେଳେ ସମସ୍ତ ଜଗତ ଲାଭ କରି ନିଜ ଜୀବନ ହରଉଛି, ସେଥିରେ କି ଲାଭ? ଏଥିରେ ଲାଭ କ'ଣ ଆମର? ଭାବନ୍ତୁ, ଆମେ ସବୁ କିଛି କରୁଛେ କିନ୍ତୁ କିଛି ନାହିଁ। ତ ମୋତେ ଏଇ ଜିନିଷଟା ଏଇଥିପାଇଁ ମୁଁ ବାଧ୍ୟ ହେଲି କହିବା ପାଇଁ ଯେ ହ୍ୟୁମାନ୍ ସାଗର ମୋର ବି ବହୁତ ଫେଭରେଟ୍। ତାଙ୍କର ଯେତିକି ଗୀତ ଅଛି ମୋତେ ବହୁତ ଭଲ ଲାଗେ। ଯେବେ ମୁଁ ପ୍ରଭୁଙ୍କୁ ଜାଣିନଥିଲି, ସେବେ ବି ତାଙ୍କ ଗୀତ ମୁଁ ଶୁଣୁଥିଲି। ହୁଏତ ସେତେବେଳେ ଏଇସବୁ ତାଙ୍କର ଆଲବମ୍ ଗୀତ ଗୁଡ଼ା ସବୁ ଯାହା ବି ଥିଲା ସେତେବେଳେ ଶୁଣୁଥିଲି। ବଟ୍ ମୁଁ ପ୍ରଭୁଙ୍କୁ ଜାଣିବା ପରେ ସେ ପ୍ରଭୁଙ୍କ ପାଇଁକି ଏତେ ବଢ଼ିଆ ବଢ଼ିଆ ଗୀତ ସବୁ ଗାଇକି ଯାଇଛନ୍ତି, ସବୁ ହିଟ୍, ସବୁ ମିଲିୟନ୍ କ୍ରସ୍ କରିଛି, ପୁରା ଲାକ୍ସ ଲାକ୍ସ ଛୁଇଁଛି ଭ୍ୟୁ ସବୁ। ବହୁତ ବଢ଼ିଆ ବଢ଼ିଆ ଗୀତ। ଆଉ ମୁଁ ଏବେ ବି ଶୁଣେ ସେ ଗୀତ ସବୁବେଳେ। ସକାଳେ ଗୀତ ବାଜିବାଟା ଥୟ, ଟିକେ ଶୁଣିବୁ, ଆମକୁ ଭଲ ଲାଗେ, ଫ୍ରେଶ୍ ଲାଗେ। ତ ଭାବନ୍ତୁ, ଆମେ ସେଇଭଳିଆ ଲୋକକୁ ଆଜି ହରେଇଛେ। ଗୋଟେ ପରିବାର, ଆମ ପରିବାର, ଗୋଟେ ଖ୍ରୀଷ୍ଟୀୟ ପରିବାରର ଗୋଟେ ଲୋକକୁ, ସଦସ୍ୟକୁ ଆମେ ଆଜି ହରେଇ ଦେଇଛେ। ମୋ ମନ ବହୁତ କଷ୍ଟ ଏଥିପାଇଁ ଯେ ପ୍ରଭୁ ତାଙ୍କୁ ଏତେ ସୁନ୍ଦର ଗିଫ୍ଟ ଦେଇଥିଲେ, ଗୋଟେ ସ୍ୱର। ପ୍ରଭୁ କହିଛନ୍ତି, ତୁମର ମୁଖ ଯଦି ଅଛି, ତୁମ ମୁଖ ବି ଈଶ୍ୱରଙ୍କ କାର୍ଯ୍ୟ କରୁ। ତୁମ ହାତ ଯଦି ଦେଇଛି, ସେ ହାତ ବି ପ୍ରଭୁଙ୍କ ସେବା କରୁ। ତୁମ ଚକ୍ଷୁ ଯଦି ଦିଆହେଇଛି, ତା ଦେହରେ ତୁମେ ପବିତ୍ର ଜିନିଷକୁ ଦେଖ, ନା କି ଅପବିତ୍ର। କାନ ତୁମକୁ ଦେଇଛନ୍ତି ପ୍ରଭୁ ତାଙ୍କର ବାକ୍ୟ ଶୁଣିବା ପାଇଁ, ମୁଖ ଦେଇଛନ୍ତି ପ୍ରଭୁଙ୍କ ବାକ୍ୟ ପଢ଼ିବା ପାଇଁ। କିନ୍ତୁ ଆପଣମାନେ କ'ଣ କଲେ? ମୁଁ ସେଇ ଜିନିଷ କହୁଛି, ସେ ତ ଆମ ଗ୍ରହଣରେ ଆଉ ନାହାନ୍ତି, ବଟ୍ ସେଇ ଜିନିଷ ଆପଣମାନେ ନ କରନ୍ତୁ। ଭାବନ୍ତୁ, ପ୍ରଭୁ ତାଙ୍କୁ ସ୍ୱର ଦେଇଥିଲେ, ହୁଏତ ସେ ଚାହିଁଥିଲେ ଏଇ ଫିଲ୍ମ ଲାଇନ୍ ଏସବୁରେ ନ ପଶି ସେ ପ୍ରଭୁଙ୍କର କେବଳ ସେବା କାର୍ଯ୍ୟ କରିପାରିଥାନ୍ତେ। ବହୁତ ଲୋକ ଅଛନ୍ତି ଓଡ଼ିଶାରୁ ଓଡ଼ିଶା ବାହାରେ ଯାଇକି ପ୍ରଭୁଙ୍କ ପାଇଁକି ସେବା କାର୍ଯ୍ୟ କରୁଛନ୍ତି, ରହିକି ଗୀତ ଗାଉଛନ୍ତି, ଷ୍ଟେଜ୍ ଶୋ କରୁଛନ୍ତି, ସବୁ କରୁଛନ୍ତି, ର୍ୟାପ୍ ଅପ୍ କରୁଛନ୍ତି ସବୁ। ଆଉ ଓଡ଼ିଶା ବାହାରୁ ବି ବହୁତ ଲୋକ ଅଛନ୍ତି ଯେଉଁମାନେ ଓଡ଼ିଶାରେ ରହିକି ପ୍ରଭୁଙ୍କର ସେବା କାର୍ଯ୍ୟ କରୁଛନ୍ତି। ପ୍ରଭୁ ତାଙ୍କୁ ଏତେ ବଢ଼ିଆ ସ୍ୱର ଦେଇଥିଲେ, ପଇସାର ଅଭାବ ନଥିଲା। ଏଥିରେ ପଇସାର ପ୍ରଭୁଙ୍କର ଯଦି ସେବା କାର୍ଯ୍ୟ ସେ ଆହୁରି ଅଧିକ କରିଥାନ୍ତେ, ପ୍ରଭୁ ତାଙ୍କୁ ଆହୁରି ଆଶୀର୍ବାଦ କରିଥାନ୍ତେ। ଆଉ ପ୍ରଭୁଙ୍କ ଆଶୀର୍ବାଦ ଆମକୁ କ'ଣ କରେ ଜାଣିଛନ୍ତି? ଧନବାନ କରାଏ। ଆଉ ପ୍ରଭୁ ତା ସହିତ ଦୁଃଖ ଯୋଗ କରନ୍ତି ନାହିଁ। ସେ ବାକ୍ୟଟା ବି ଅଛି, ମୁଁ ଆପଣମାନଙ୍କୁ ପଢ଼ିକି କହୁଛି କେତେଟା କେତେ ସେଇଟା ବାକ୍ୟ ଲେଖା ହେଇଛି, ଆପଣମାନେ କାଢ଼ନ୍ତୁ ମୋ ସହିତ। ଉପଦେଶ 10ର 22 ପଦ ଦେଖିପାରିବେ କି ସେଠାରେ ଲେଖାଯାଇଛି ଏପରି, ସଦାପ୍ରଭୁଙ୍କ ଆଶୀର୍ବାଦ ଧନ ଯୋଗ କରେ, ପୁଣି ସେ ତାହା ସଙ୍ଗରେ ଦୁଃଖ ଯୋଗ କରନ୍ତି ନାହିଁ। ତ ଆପଣ ଭାବନ୍ତୁ, କେତେ ବଡ଼ ବିଷୟଟି ପ୍ରଭୁ ଆମକୁ କହିଛନ୍ତି କି ସଦାପ୍ରଭୁଙ୍କ ଆଶୀର୍ବାଦ ଧନ ଯୋଗ କରେ, ତହିଁରେ ପ୍ରଭୁ ଦୁଃଖ ଯୋଗ କରନ୍ତି ନାହିଁ। ତ ଯେତେବେଳେ ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତି, ସେତେବେଳେ ଆମେ ଆମ ପାଖରେ ଧନ ବହୁତ ମାତ୍ରାରେ ବଢ଼ିଯାଏ। ତ ଲେଖାଯାଇଛି ଏଠି ବାକ୍ୟରେ, କାରଣ ମାନେ ମୁଁ ମନରୁ ଏଇଟା କହୁନାହିଁ କି ଏ ବାକ୍ୟ ପ୍ରଭୁ ଏମିତି ମିଛରେ କହିନାହାନ୍ତି, କାରଣ ସଦାପ୍ରଭୁଙ୍କ ବାକ୍ୟ ଯେ ଉତ୍ତମ, ଏହା ଆମେ ଜାଣିଛୁ। ତ ଦେଖନ୍ତୁ, ଏଠି ଲେଖିଛନ୍ତି ସଦାପ୍ରଭୁଙ୍କ ଆଶୀର୍ବାଦ ଧନବାନ କରେ। ଯେତେବେଳେ ଆମେ ଆଶୀର୍ବାଦ କେତେବେଳେ ପାଉ ଭାବନ୍ତୁ, ଆମେ ଯେତେବେଳେ ପ୍ରାର୍ଥନା କରିବା, ପ୍ରତ୍ୟେକ ସଣ୍ଡେ ଆମେ ଯେତେବେଳେ ମଣ୍ଡଳୀ ଯାଉ, କୌଣସି ସହଭାଗିତାରେ ଏକାଠି ହଉ, ସେ ସମୟରେ ଆମେ ଆଶୀର୍ବାଦ ପାଉ। ତ ଆପଣ ଭାବନ୍ତୁ, ଯେତେବେଳେ ହ୍ୟୁମାନ୍ ସାଗର ଏଇସବୁ ଲାଇନ୍କୁ ଆସିନଥିଲେ, ସେ ଚର୍ଚ୍ଚ ଯାଉଥିବେ ସିଓର, ଯେହେତୁ ସେ ଖ୍ରୀଷ୍ଟୀୟ ପରିବାରରେ ଜନ୍ମଗ୍ରହଣ କରିଛନ୍ତି, ତ ସେ ଯାହା ବି ହେଲେ ଚର୍ଚ୍ଚ ଯାଉଥିବେ, ମଣ୍ଡଳୀ ଯାଉଥିବେ। ବଟ୍ ଯେତେବେଳେ ଏଇସବୁ ଲାଇନ୍ରେ ସେ ପଶିଥିବେ, ମୋତେ ଲାଗୁଛି ସେ ପ୍ରଭୁଙ୍କ ଠାରୁ ଦୂରବର୍ତ୍ତୀ ଅଛନ୍ତି। ନହେଲେ ଯଦି ସେ ପ୍ରଭୁଙ୍କର ବାକ୍ୟ ଜାଣିଥାନ୍ତେ, ତାହେଲେ ସେ ଏପରି କରିନଥାନ୍ତେ। ତ ଭାବନ୍ତୁ, ଯେତେବେଳେ ମୁଁ ଆଜି କେତେଟା କଥା କହିବି, ମୁଁ କେତେଟା ଜିନିଷ ମାର୍କ କଲି। ତାଙ୍କ ମା ଯେତେବେଳେ ସରକାରଙ୍କ ପାଖରେ ନିବେଦନ କରୁଥିଲେ ଏୟାର ଲିଫ୍ଟ ପାଇଁ କି କିଛି ବି, ତ ମୋତେ ସେତେବେଳେ ଲାଗିଲା ଏଇଟା ତ ବାହ୍ୟ ବିଷୟ, ଠିକ୍ ଅଛି। ଥରେ ପ୍ରଭୁଙ୍କ ପାଇଁ, ମାନେ ତାଙ୍କର ଯେହେତୁ ପୁଅ ସିଏ ଥିଲେ, ଗୋଟିଏ ମାତ୍ର ପୁଅ, ସାନ ପୁଅକୁ ହରେଇଛନ୍ତି, ସ୍ୱାମୀକି ହରେଇଛନ୍ତି, ସେ ଜଣ କହିବାକୁ ଗଲେ ବହୁତ ଅସହାୟ, ଯେହେତୁ ନିଜ ଲୋକ ପାଖରେ ନାହାନ୍ତି, ମାନେ ବହୁତ ଅସହାୟ। ତ ଏଇ ସମୟରେ ସେ କେବେ ମୁହଁ ଖୋଲିକି କହିଛନ୍ତି କି କେଉଁଠି କି ଖ୍ରୀଷ୍ଟୀୟ ସମାଜର ଲୋକମାନଙ୍କୁ କେଉଁଠି ନିବେଦନ କରିଛନ୍ତି କି ମୋ ପୁଅ ନିମନ୍ତେ ପ୍ରାର୍ଥନା କର, ସେ ଅସୁସ୍ଥ ଅଛି, କହିଛନ୍ତି କି? କହିନାହାନ୍ତି। ତ ମୁଁ ସେଇଆ ଭାବିଲି, କି ଯେତେବେଳେ ଆମେ ବାହ୍ୟ ବିଷୟକୁ ଦେଖୁଛେ, କିନ୍ତୁ ଆମେ ସେତେବେଳେ ପ୍ରଭୁଙ୍କୁ ଆମେ ସ୍ମରଣ କରୁନେ। ଯେତେବେଳେ ଆମର ସମସ୍ୟା ଆସୁଛି, ସେ ସବୁ ସମସ୍ୟା ଠାରୁ ପ୍ରଭୁ ବଡ଼, ଏତିକି ଜାଣିଥାନ୍ତୁ, କିନ୍ତୁ ପ୍ରଭୁଙ୍କୁ ଆମେ ମନେ ପକାଉନେ। ବାକ୍ୟରେ ବି ପ୍ରଭୁ କହିଛନ୍ତି, ତୁମର ସମସ୍ତ ଭାର ମୋ ଉପରେ ପକାଅ, ମୁଁ ସମ୍ଭାଳିବି। କ'ଣ ଆପଣ ନିଜର ଭାର ପ୍ରଭୁଙ୍କ ଉପରେ ପକାଉଛନ୍ତି? ପ୍ରଭୁଙ୍କ ଉପରେ ଯେତେବେଳେ ସବୁବେଳେ ମନେ ରଖନ୍ତୁ, ଯେତେବେଳେ ଆପଣ ସାଇଲେଣ୍ଟ ରହିବେ ନା, ପ୍ରଭୁ ସେଠି କାର୍ଯ୍ୟ କରିବେ। ଆଉ ଆପଣ ଯଦି ସେ ଜାଗାରେ କଥା ହେଉଛନ୍ତି କି ଆପଣ ଯଦି ପ୍ରତ୍ୟୁତ୍ତର କରୁଛନ୍ତି, ସେ ଜାଗାରେ ପ୍ରଭୁ ନୀରବ ରହିବେ। ଯେତେବେଳେ ଆପଣ ଆପଣଙ୍କ କାର୍ଯ୍ୟ କରିବେ, ଆପଣଙ୍କର ଜାଗତିକ ବିଷୟକୁ ଚାଲୁ ରଖିବେ, ସେଠି ପ୍ରଭୁ ଚୁପ୍ ରହିବେ। ଯେପର୍ଯ୍ୟନ୍ତ ଆପଣ ଆପଣଙ୍କର ଭାର ପ୍ରଭୁଙ୍କ ଉପରେ ପକେଇ ନାହାନ୍ତି, ସେ ପର୍ଯ୍ୟନ୍ତ ପ୍ରଭୁ ଚୁପ୍ ରହିବେ। ଆପଣ ଥରେ ଆପଣଙ୍କର ପ୍ରୋବ୍ଲେମ୍ ପ୍ରଭୁଙ୍କ ସହିତ ସେୟାର କରନ୍ତୁ, ତାପରେ ଦେଖନ୍ତୁ ପ୍ରଭୁଙ୍କର ଆନ୍ସର୍ କ'ଣ ଆସୁଛି। ତାପରେ ଦେଖନ୍ତୁ, ଆଉ ଗୋଟେ ବିଷୟ ମୁଁ କହିବି ଯେ ଏଇଠି ବହୁତ ଜଣ କୋଶ୍ଚିନ୍ ବି କରିପାରନ୍ତି। ମୁଁ ଯେହେତୁ ମୁଁ କହିଛି, ଯେହେତୁ ମୁଁ ରିଅଲ୍ ଫ୍ୟାକ୍ଟ କଥା କହିବି। ହ୍ୟୁମାନ ସାଗର ସେ ଜଣେ ଖ୍ରୀଷ୍ଟୀୟ ଥିଲେ, ମାନେ ଖ୍ରୀଷ୍ଟିଆନ ଥିଲେ। ସେ ବି ବାକ୍ୟ ଜାଣିଥିବେ ଯେ ଆମର ଅଛି ଗୋଟେ ବାକ୍ୟ, ମୁଁ ସେଇଟା କହିଦେଉଛି, ଆପଣମାନେ ବାହାର କରିପାରିବେ। ଦ୍ୱିତୀୟ କରିନ୍ଥୀୟ 6:14, ସେଠି ଲେଖାଯାଏ ଏପରି, ଅବିଶ୍ୱାସୀମାନଙ୍କ ସହିତ ଅସମାନ ରୂପେ ଯୋଚା ନଯାଅ, କାରଣ ଧର୍ମ ଅଧର୍ମ ମଧ୍ୟରେ କି ସହଭାଗିତା, ସହଯୋଗିତା, ଅବା ଅନ୍ଧକାର ସହିତ ଆଲୋକର କି ସହଭାଗିତା। ଆପଣଙ୍କୁ ଆଉ ଥରେ କହିଦେଉଛି, ଦ୍ୱିତୀୟ କରିନ୍ଥୀୟ 6:14, ଆପଣ ବାହାର ସେଠି ଆପଣ ପଢ଼ିବେ, ଅବିଶ୍ୱାସୀ ସହିତ ଅସମାନ ରୂପେ ଯୋଚା ନଯାଅ। ଏ ବାକ୍ୟ ଯଦି ଆପଣ ବୁଝିଥାନ୍ତେ, ତାହେଲେ ହୁଏତ ଏହିପରି ଭୁଲ କରିନଥାନ୍ତେ। ଭୁଲଟା କ'ଣ ମୁଁ କହୁଛି। ଆପଣ ଜଣେ ବିଶ୍ୱାସୀ, ପ୍ରଭୁଙ୍କ ବିଶ୍ୱାସୀ, ଆପଣ ପ୍ରଭୁଙ୍କୁ ଜାଣିଛନ୍ତି, କିନ୍ତୁ ଆପଣ ଯାହାକୁ ଲଭ୍ ମ୍ୟାରେଜ୍ କଲେ ସେ ଜଣେ ଅବିଶ୍ୱାସୀ, ସେ ପ୍ରଭୁଙ୍କୁ ଜାଣିନାହାନ୍ତି। ସେ ପୁଣି ହିନ୍ଦୁର ଆଣ୍ଡ ଜଣେ ବ୍ରାହ୍ମଣ ଫ୍ୟାମିଲିର। ମୁଁ କହୁନି କି ଅଦର କ୍ୟାଷ୍ଟ କିଛି ବି କହୁନି, ବଟ୍ ବାକ୍ୟ ଆମର କ'ଣ କି ତମ ବିଶ୍ୱାସୀର ଅବିଶ୍ୱାସୀ ସହିତ କି ସମ୍ପର୍କ? ଦେଖନ୍ତୁ, ଆପଣଙ୍କ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଆଜି ଯେଉଁ ଫାଟ ଆସିଛି, ସେଇଟା ଏଇଥିପାଇଁ ଆସିଛି। ଯଦି ଆପଣ ବାକ୍ୟ ଜାଣିଥାନ୍ତେ, ହୁଏତ ଏ ଭୁଲଟା ଆପଣ ଆଜି କରିନଥାନ୍ତେ। ଦେଖନ୍ତୁ, ଆପଣ ବାହା ହେଲେ, ଭଲ ପାଇଲେ, ବାହା ହେଲେ, ସଂସାର କଲେ, ବର୍ଷେ 2 ବର୍ଷ ହେଇଛି, ଆପଣଙ୍କର ସମସ୍ୟା ଆସିଲା। ସମସ୍ୟା କେତେବେଳେ ଆସେ? ଯେତେବେଳେ ଆମେ ଶୈତାନକୁ ଚାନ୍ସ ଦେଉନା, ସେ ସେତେବେଳେ ଆମ ଜୀବନରେ ସମସ୍ୟା ଆଣେ। ପ୍ରଥମ ଭୁଲ ଆମେ କରୁ କ'ଣ? ଗୋଟେ ଆମେ ବିଶ୍ୱାସୀ ହେଇକି ଅବିଶ୍ୱାସୀକୁ ମ୍ୟାରେଜ୍ କଲୁ, ଯେଉଁଥିପାଇଁ କି ଆମ ଭିତରେ ପଡ଼ିଲାନି, କେବେ ବି ପଡ଼ିବନି। କାରଣ ସେ ଚାହିଁବ ତା ରୀତିନୀତିକି ଆପଣେଇକି କରିବା ପାଇଁ, ଆପଣ ଚାହିଁବେ, ଯେହେତୁ ଆପଣ ତାକୁ ବାହା ହେଇକି ଘରକୁ ଆଣିଥିବେ, ଆପଣ ଚାହିଁବେ କି ହଁ, ମୋ ରୀତିନୀତିରେ ସେ କିଛି କରୁ। ବଟ୍ ଯେ ଆପଣ ପ୍ରଭୁଙ୍କୁ ପାଇଛନ୍ତି, ଆପଣ ସତ୍ୟ ଈଶ୍ୱରଙ୍କୁ ଜାଣିଛନ୍ତି, ଆପଣ ସେ ବାଟରେ ଚାଲିବେ। ସେ ତାଙ୍କ ଈଶ୍ୱରଙ୍କୁ ଜାଣିଛନ୍ତି, ସେ ସେ ନିୟମରେ ଚାଲିବେ। ଓଭିୟସଲି ଏଠି ଫାଟ ଆସିବ। ତ ଆପଣଙ୍କ ଫାଟଟା ବି ଏଇ ଜିନିଷ ପାଇଁ ଆସିଥିଲା, ଯେଉଁଟାକି ଏବେ ବି ୟୁଟ୍ୟୁବରେ ଭିଡ଼ିଓ ଅଛି, ସେ ମୋତେ ଏଇଟା କରିବାକୁ କୁହନ୍ତି, ମୋତେ ଏଇଟା କର ନାହିଁ କୁହନ୍ତି ବୋଲି ଆପଣଙ୍କ ସ୍ତ୍ରୀ ନିଜେ ବି ମାନିଥିଲେ। ତ ମୁଁ ସେଇ ଜିନିଷଟା କହୁଛି, ଯଦି ଆମେ ବାକ୍ୟ ଜାଣିଛେ, ତାହେଲେ ଆମେ କାହିଁକି ଭୁଲ କରିବା ପାଇଁକି ଯିବା? ଯଦି ଦେଖନ୍ତୁ, ମୁଁ ବି ଆଜି ମୁଁ ମୋ କଥା କହୁଛି, ମୁଁ ବି ଜଣେ ବିଶ୍ୱାସୀ। ଯେତେବେଳେ ମୁଁ ମ୍ୟାରେଜ୍ କଲି, ମୁଁ ତା ପୂର୍ବରୁ ମୋ ସ୍ୱାମୀଙ୍କ ପରିବାର ପୁରା ସେମାନେ କେହି ଜାଣନ୍ତିନି ପ୍ରଭୁଙ୍କୁ, ସମସ୍ତେ ମାନେ ଅବିଶ୍ୱାସୀ। ତ ମୁଁ ସେ ଭୁଲଟା କଲି, ମୁଁ ବି ଲଭ୍ ମ୍ୟାରେଜ୍, ମୁଁ ବି ଆସିଲି, ବାହା ହେଲି, କିନ୍ତୁ ମୋ ସ୍ୱାମୀ ପ୍ରଭୁଙ୍କୁ ବିଶ୍ୱାସ କରନ୍ତି ଆଉ ସିଏ ହିଁ ମୋର ଗୋଟିଏ ସପୋର୍ଟର। ତେଣୁ କରିକି ମୁଁ ଏପର୍ଯ୍ୟନ୍ତ ଚାଲିଛି, ଠିକ୍ ଅଛି, ମୋର କିଛି ପ୍ରୋବ୍ଲେମ୍ ନାହିଁ, କିଛି ପ୍ରୋବ୍ଲେମ୍ ନାହିଁ, ଯେହେତୁ ଆମେ ସ୍ୱାମୀ ସ୍ତ୍ରୀ ପ୍ରଭୁଙ୍କ ସହଭାଗିତାରେ ଅଛୁ। କେବେ ଚର୍ଚ୍ଚ ବନ୍ଦ କରୁନା, କେବେ ମଣ୍ଡଳୀ ବନ୍ଦ କରୁନା, ପ୍ରେୟାରରେ ଅଛୁ। ତେଣୁକରି ସମସ୍ୟା ଆମ ଭିତରେ ନାହିଁ। ଯଦି ଆଜ୍ଞା ମୁଁ ବିଶ୍ୱାସୀ ହେଇକି ମୋ ସ୍ୱାମୀ ଯଦି ଅବିଶ୍ୱାସୀ ହେଇଥାନ୍ତା, ମୋତେ ଓଭିୟସଲି ସିଏ ମାନେ ବାଧ୍ୟ କରେଇଥାନ୍ତା, ତୁମେ ଏଇ ବିଷୟ କର, ତୁମେ ଏ ବିଷୟ କର ନାହିଁ। ତା ଭିତରେ ଓଭିୟସଲି ଆମ ଭିତରେ ଝଗଡ଼ା ହେଇଥାନ୍ତା, ଆମ ଭିତରେ ପାଟିତୁଣ୍ଡ ହେଇଥାନ୍ତା। ତ ମୁଁ ସେଇ ଜିନିଷ କହିବା ପାଇଁ ଚାହୁଁଛି, ଯଦି ଆପଣ ବିଶ୍ୱାସୀ ହେଇକି ଅବିଶ୍ୱାସୀକୁ ଆପଣ ମ୍ୟାରେଜ୍ କରୁଛନ୍ତି, ମାନେ ପ୍ରଭୁଙ୍କ ବିଶ୍ୱାସୀ ଆପଣ ହେଇକି ଆଉ ଅବିଶ୍ୱାସୀ ଜଣେ ଯିଏ ପ୍ରଭୁଙ୍କ ବିଷୟରେ ଜାଣନ୍ତିନି, ପ୍ରଭୁଙ୍କୁ ଜାଣନ୍ତିନି, ତ ତାଙ୍କୁ ଆପଣ ମ୍ୟାରେଜ୍ କରୁଛନ୍ତି, ତ ସେଇ ଜାଗାରେ ଫାଟ ଆସିବ, ସେ ଜାଗାରେ ଝଗଡ଼ା ହେବ, ଯେଉଁଥିପାଇଁ ଆପଣ ଆଜି ଡିପ୍ରେସନକୁ ପଳେଇଲେ, ଯେଉଁଥିପାଇଁ ଏତେ ସମସ୍ୟା। ଆପଣ ଦେଖ, ଆଉ ଗୋଟେ ବାକ୍ୟରେ ଲେଖା ଅଛି, ମୁଁ ସେଇଟା ଆପଣମାନଙ୍କୁ କହୁଛି। ତ ଆପଣ ମୁଖରୁ ଯାହା ବି ବାହାରେ ତାହା ହିଁ ମନୁଷ୍ୟକୁ ଅଶୁଚି କରେ, ବୁଝିପାରିଲେ? ତ ଆପଣ ମାର୍କ 7:15 ବାହାର କରିକି ପଢ଼ିବେ କ'ଣ ଲେଖାଯାଇଛି। ମାର୍କ 7:15ରେ ଏପରି କୁହାଯାଏ, ମନୁଷ୍ୟର ବାହାରେ ଏପରି କୌଣସି ବିଷୟ ନାହିଁ ଯାହାକି ତାହାର ଭିତରେ ପ୍ରବେଶ କରି ତାହାକୁ ଅଶୁଚି କରିପାରେ, କିନ୍ତୁ ଯାହା ଯାହା ମନୁଷ୍ୟ ଠାରୁ ବାହାରେ ତାହା ହିଁ ମନୁଷ୍ୟକୁ ଅଶୁଚି କରେ। ତ ସବୁବେଳେ କାହିଁକି କୁହାଯାଏ ତୁମ ମୁଖରେ ସବୁବେଳେ ଭଲ କଥା କୁହ, ଭଲ ବିଷୟ, ପଜିଟିଭ୍, ନା କି ନେଗେଟିଭ୍। ତ ଯେତେବେଳେ ଆମେ ପଜିଟିଭ୍ କଥା ସବୁବେଳେ କହୁ, ମନ ଭିତରେ ସବୁବେଳେ ଗୋଟେ ପଜିଟିଭ୍ ଥିଙ୍କିଙ୍ଗ ଆଣୁ, ତ ସବୁ ଜିନିଷ ଆମର ଭଲ ହିଁ ହୁଏ।
ଗୋଟେ ଆପଣମାନେ ଆମର ଓଡ଼ିଆରେ ବି ଶୁଣିଥିବେ କି କୁହନ୍ତି, ବାପା ମାଆଙ୍କ ପାଟିରୁ ଯାହା ବାହାରେ ଅଭିଶାପ ସେଇଟା ସତ ହୁଏ। ସବୁବେଳେ ବାପା ମା ପିଲାମାନଙ୍କୁ ଭଲ ଆଶୀର୍ବାଦ ଦେବା କଥା, ଯେତେ ରାଗ ରୁଷା ଆସୁ କିଛି ଖରାପ କହିଦେବା ନାହିଁ ତାଙ୍କୁ, ଏଇଭଳି ଓଡ଼ିଆରେ କୁହାଯାଏ। କିନ୍ତୁ ପ୍ରଭୁ ଆମକୁ ବାକ୍ୟରେ କ'ଣ ଶିକ୍ଷା ଦିଅନ୍ତି? ମନୁଷ୍ୟକୁ ବାହାରେ ଯେଉଁ ବିଷୟ ଅଛି ତାହା ଆମକୁ ଅଶୁଚି କରେନି। ଲୋକ କହନ୍ତି ହାତ ଧୋଇକି ଖାଇନୁ, ଏହେ ଇଏ ସେ, ଏଇଟା ଆମକୁ ଅଶୁଚି କରେନି। ଆମ ଭିତରୁ ଯାହା ବି ପାଟିରୁ ଆମର ବାହାରେ ଖରାପ କଥା, କୁବାକ୍ୟ ଯାହା ବି ବାହାରେ, ତ ସେଇଟା ଆମକୁ ଅଶୁଚି କରେ। ଭାବନ୍ତୁ, ମୁଁ କାହିଁକି ଏଇ ଫିଲ୍ମ ଲାଇନ୍ ଗୀତ ଗାଇବା ପାଇଁକି ବିରୋଧ କଲି କି ସେ ଯଦି ଆଜି ପ୍ରଭୁଙ୍କର ସେବା କାର୍ଯ୍ୟରେ ଥାଇକି ପ୍ରଭୁଙ୍କର ଗୀତ ଗାଇକି ପ୍ରଶଂସା ପ୍ରଭୁଙ୍କୁ ଦେଇଥାନ୍ତେ, ହୁଏତ ଏପରି ସମସ୍ୟା ତାଙ୍କୁ ଆଜି ଆସିନଥାନ୍ତା, କି ମଦ ପିଇକି ଲିଭରର ସମସ୍ୟା, କିଡ଼ନୀର ସମସ୍ୟା, ଏସବୁ କିଛି ବି ହେଇନଥାନ୍ତା। ଦେଖନ୍ତୁ, ଆପଣ ତାଙ୍କର ଗୀତ ଶୁଣିବେ, ତାଙ୍କ ଗୀତର ଯେତିକ ସ୍ୟାଡ଼୍ ସଙ୍ଗ ଅଛି ସବୁ ତାଙ୍କ ସହିତ ରିଲେଟ୍ ହେଉଛି। ଦେଖନ୍ତୁ, ତାଙ୍କର କେତେଟା ଗୀତ ଅଛି। ଏଇ ଯେଉଁ ମୁଖର ବାକ୍ୟ ଅଶୁଚି ଆମକୁ କରେ, ମୁଁ ଏ ବାକ୍ୟ କାହିଁକି କହିଲି ଯେ ସବୁବେଳେ ତାଙ୍କ ପାଟିରୁ ସବୁବେଳେ ସ୍ୟାଡ଼୍ ସଙ୍ଗ, ସବୁବେଳେ ନିଜ ପାଇଁକି ଖରାପ ଜିନିଷ ବାହାର କଲା। କାରଣ ଯେତେବେଳେ ଜଣେ ସିଙ୍ଗର ଗୀତ ଗାଏ, ସେ ୱାର୍ଡ଼କୁ ସେ ଯେତେବେଳେ ପଢ଼େ, ସେ ନିଜକୁ ଫିଲ୍ କରେ। ପ୍ରଥମ ସେ ଫିଲ୍ଟା ନିଜ ଭିତରୁ ଆଣେ, ତାପରେ ଗୀତଟା ଗାଏ। ତ ତାଙ୍କର କେତେଟା ଗୀତ ଅଛି, ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କଲେ ପାଇଯିବେ। ମୁଁ କାହିଁକି ସେ ଭିଡ଼ିଓ ଆଉ ଲଗେଇ ମୋ ଭିଡ଼ିଓରେ, ମୋତେ ଲାଗୁନି ଲଗେଇବାଟା ଠିକ୍ ହେବ, କାରଣ ତାଙ୍କ ଗୀତ ସବୁ ହିଟ୍। ଆପଣ ଯଦି ସର୍ଚ୍ଚ କରିବେ ସବୁ ପାଇବେ। ଗୋଟେ ଗୀତ ହେଉଛି ମଦରେ ମଦ ତୁ ସାହାରା, ଆଉ ଗୋଟେ ଆଜି ମଲେ କାଲି ମୋର ଜୁଇ ଜଳିବ ଗୀତ ଅଛି, ଆଉ ଗୋଟେ ମୁଁ ଦେଖୁଥିଲି ପିଇ ପିଇ ମରିଯିବି। ମାନେ ଦେଖନ୍ତୁ, ସେ ଯାହା ଯାହା ତାଙ୍କ ମୁଖରେ ଧରିଛନ୍ତି ତାଙ୍କ ସାଙ୍ଗରେ ସେଇ ବିଷୟ ହିଁ ହେଇଛି। ଶୈତାନ ସବୁବେଳେ ଚେଷ୍ଟା କରେ ସେ ଆମକୁ କିପରି ଖାଲରେ ପକାଇବ, ତେଣୁକରି ସେ ସୁଯୋଗ ଖୋଜେ। ଦେଖ, ମୁଁ ଆଉ ଜଣେ ଅଙ୍କିତ ପାଷ୍ଟର ଜଣେ ଯେଉଁ ଅଛନ୍ତି ବାହାରେ, ଦିଲ୍ଲୀର ନା କ'ଣ ପଞ୍ଜାବର, ତାଙ୍କର ବାକ୍ୟ ମୁଁ ଶୁଣୁଥିଲି। ସେ କହୁଥିଲେ କି ଶୈତାନ ଆମକୁ ସବୁବେଳେ ହିଣ୍ଟସ୍ ଦେବ। ମାନେ କେମିତି? ସପୋଜ ପେଟ କାଟୁଛି ହେଲା, ତ ପେଟ କାଟିବାରୁ ଆମେ ପେଟର କେତେ ସମସ୍ୟା ଅଛି, ଆମେ ସେ ଯେପର୍ଯ୍ୟନ୍ତ ସେଇ ୱାର୍ଡ଼ଟାକୁ ମୁହଁରେ ନ ଧରିଛୁ ସେ ପର୍ଯ୍ୟନ୍ତ ଶୈତାନ ଆମକୁ କିଛି କରିପାରିବନି। କିନ୍ତୁ ଶୈତାନ ଆମକୁ ହିଣ୍ଟସ୍ ଦେବ। ଏମିତି ହିଣ୍ଟସ୍ ଦେଲେ ଆମେ ଯେପରି ସେଇ ଜିନିଷଟାକୁ ଆମ ପାଟିରେ ଧରିବା। ସପୋଜ ଦେଖ, ଜଣଙ୍କର ଭାବନ୍ତୁ ଗୋଟେ କ'ଣ ଗୋଟେ ହେଉଛି, ଛାତି ଫାତି କାଟିଲା ଜଣଙ୍କର ହେଲା, ଏକ୍ସର ଭାବନ୍ତୁ ଗୋଟେ ଏକ୍ସ, ଗୋଟେ ଲୋକଟେ, ତା ନାଁ ହେଉଛି ଏକ୍ସ, ତାର ଛାତି କାଟିଲା। ମାନେ ଶୈତାନ କେମିତି ଦେବ ହିଣ୍ଟସ୍? ତାର ଟିକେ ଛାତି କାଟିଲା, ସେ ଦେଖିବ ମୋର ଛାତି କ'ଣ କାଟୁଛି ବାର ବାର, ସେ ସେଇଠୁ ତା ପାଟିରେ ଧରିବ କି ମୋର ହାର୍ଟ ସିଆଡ଼କୁ ଯାହା ବି ସେଇଟା ହେବ କି। ତ ଶୈତାନ କ'ଣ କଲା? ସେଇଠୁ ସୁଯୋଗ ପାଇଲା। ତମ ମୁଖରେ ତମେ ଯେତେବେଳେ ସେ ଜିନିଷଟାକୁ ଧରିବ, ସେତେବେଳେ ଶୈତାନ ଫଟ୍ କିନା କାମ କରିବ। ତ ସେ କ'ଣ କଲା? ସେ ଜିନିଷଟାକୁ ସେତିକି ବେଳେ ହିଁ ତମ ଶରୀରରେ ଭର୍ତ୍ତି କରିଦେବ। ଯେହେତୁ ତା ପାଖେ ବି ବହୁତ ଶକ୍ତି ଅଛି ଶୈତାନର। ଶୈତାନ ମାନେ ବୁଝିପାରୁଛନ୍ତି, ମନ୍ଦ ଆତ୍ମା ଗୋଟେ, ସେ ସବୁବେଳେ ଅନେଇକି ବସିଥାଏ। ତ ଯେତେବେଳେ ଭାବନ୍ତୁ, ଯେତେବେଳେ ଏଇ ଗୀତ ଗାଉଥିଲେ, ଏଇ ଜାଗତିକ ଗୀତ ସବୁ ସେ ଗାଉଥିଲେ, ତ ଏଇସବୁ ଜିନିଷ ସେ ନିଜେ ନିଜ ପାଟିରେ ଡେଲି ଡେଲି ଧରିଲେ, ସେଇଠି ପ୍ରଭୁ କିଛି କରିପାରିବେନି। ଆଉ ଜଣେ କହୁଥିଲେ ତାଙ୍କ ଯୀଶୁ କ'ଣ ତାଙ୍କୁ ବଞ୍ଚେଇ ପାରିଲେନି? ପ୍ରଭୁ ଶୁଣନ୍ତୁ, ପ୍ରଭୁ ବହୁତ, ପ୍ରଭୁ ମାନେ ଅଶାନ୍ତିର ଈଶ୍ୱର ନୁହନ୍ତି, ଶାନ୍ତିର ଈଶ୍ୱର। ପ୍ରଭୁ ତାଙ୍କୁ, ଆମକୁ ପ୍ରଭୁ ସବୁଥିରେ ସ୍ୱାଧୀନତା ଦେଇଛନ୍ତି। ତମେ ଯାହା ବି କିଛି କର, ପ୍ରତ୍ୟେକଟି ସମୟରେ କିନ୍ତୁ ମୋତେ ଧନ୍ୟବାଦ ଦିଅ। ଆପଣ ନିଜେ କୁହନ୍ତୁ, ସେ କେଉଁଠି ପ୍ରଭୁଙ୍କୁ ସ୍ୱୀକାର କରିଛନ୍ତି? ଏତେ ଦିନ ଇଣ୍ଡଷ୍ଟ୍ରିରେ ରହିଲା ପରେ, ଏତେ ବଡ଼ ନାମ, ଏତେ ସୁନାମ ଧନ୍ୟ ଅର୍ଜନ କରିଛନ୍ତି, ସେ କେଉଁଠି ସେ ପ୍ରଭୁଙ୍କ ନାଁକୁ ପ୍ରାଉଡ଼ଲି ସେ କହିନାହାନ୍ତି, ନାଇଁ ମୁଁ ଜଣେ ଖ୍ରୀଷ୍ଟିଆନ। ଖ୍ରୀଷ୍ଟିଆନ କଥା ତ ଅଲଗା, କି ମୁଁ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରେ, କେବେ କହିନାହାନ୍ତି ସେ, କେଉଁଠି କହିନାହାନ୍ତି। ମୋତେ ଗୋଟେ ଖୁସି ଲାଗେ କି ଗୋଟେ ଆମର ସିରିଏଲ୍ ଆର୍ଟିଷ୍ଟ ଅଛନ୍ତି ଜଣେ ହିରୋଇନ୍ ନିକିତା ମିଶ୍ର ଯିଏ, ସେ କିନ୍ତୁ ଖ୍ରୀଷ୍ଟିଆନ ଯେହେତୁ, ସେ ଆମର ଜି ସାର୍ଥକର ଗୋଟେ ଶୋରେ ମୁଁ ଦେଖିଛି, ସମସ୍ତେ ନିଜ ନିଜର ମାନେ ଠାକୁରଙ୍କୁ ଯିଏ ଯାହାକୁ ବିଶ୍ୱାସ କରେ ସେ ନେଇକି ଭିଡ଼ିଓ କରୁ ମାନେ ପରଫର୍ମାନ୍ସ ଦେଇଥିଲେ। ସେ କିନ୍ତୁ ପ୍ରଭୁ ଯୀଶୁଙ୍କ ଉପରେ ଗୋଟେ ଗୀତ ନେଇକି ଡାଇରେକ୍ଟ ଷ୍ଟେଜ୍ ଉପରେ ପରଫର୍ମାନ୍ସ କରିଥିଲେ। ମୋତେ ଖୁସି ଲାଗିଥିଲା କି ଯାହା ହଉ ସେ ପ୍ରଭୁ ଯୀଶୁଙ୍କ ଗୀତରେ ଗୋଟେ ପରଫର୍ମାନ୍ସ କଲେ ଜି ସାର୍ଥକରେ, ଆଉ ସେଇଟା ବି ଚାଲିଥିଲା, ମାନେ ଟିଭିରେ ଚାଲିଥିଲା, ଆମେ ଦେଖିଥିଲୁ ବି। ତ ଆପଣ ସେଇ ବିଷୟରୁ ନେଇକି ଆପଣ ଚିନ୍ତା କରନ୍ତୁ, ସେ ଜଣେ ଖ୍ରୀଷ୍ଟିଆନ ଫ୍ୟାମିଲିରୁ ବିଲଙ୍ଗସ୍ କରନ୍ତି, କିନ୍ତୁ ସେ ଖ୍ରୀଷ୍ଟଙ୍କୁ ସ୍ୱୀକାର କରୁନଥିଲେ। ଯେତେବେଳେ ଗୋଟେ ମୁଁ କହିବି, ଆପଣ ଦେଖିଲେ ବି, ତାଙ୍କର ଗୋଟେ ପଡ଼କାଷ୍ଟ ମୁଁ ଦେଖୁଥିଲି, ସେଇଥିରେ ତାଙ୍କୁ ପଚରା ଯାଇଥିଲା କି ଆଉ ହଁ, ଆଗରୁ ବି ତାଙ୍କର ଗୋଟିଏ କେସ୍ ହେଇଥିଲା ଯେତେବେଳେ ଭଜନ ଗାଇବା ପାଇଁ ମନା କରିଦେଇଥିଲେ। ମୁଁ କହିଛି ଆଗରୁ, ମୁଁ କି ରିଅଲ୍ ଫ୍ୟାକ୍ଟ କଥା କହିବି। ଭଜନ ଗାଇବା ପାଇଁ ମନା କରିଦେଇଥିଲେ, ବହୁତ ମିଡ଼ିଆ ପୁରେଇଲେ। ତାପରେ ତାଙ୍କୁ ଲାଗିଥିବ କି ହଁ, ମୋ ଗୀତ ଫୀତ ବୋଧେ ମୋତେ ଆଉ ମିଳିବନି ଗାଇବା ପାଇଁ। ତାପରେ ସେ ବହୁତ ବାଧ୍ୟରେ ଭଜନ ବୋଧେ ଗାଇଥିବେ। ବଟ୍ ଦେଖନ୍ତୁ, ପ୍ରଭୁ ଆମକୁ କ'ଣ ଶିକ୍ଷା ଦିଅନ୍ତି। ଆମର ଦୁଃଖଟା କେତେବେଳେ ଆସେ ଜାଣିଛନ୍ତି? ଆକ୍ଚୁଆଲି ଯଦି ସେ ବାକ୍ୟ ପଢ଼ିଥାନ୍ତେ, ହୁଏତ ତାଙ୍କ ଦ୍ୱାରା ଏପରି ଭୁଲ ହେଇନଥାନ୍ତା। ତ ସେ ବାକ୍ୟଟା ଏବେ ବି ଆମେ ପଢ଼ିବା, କାରଣ ଆପଣ ଭାବୁଥିବେ ମୁଁ ମନଗଢ଼ା କାହାଣୀ କହୁଛି ଏଠି ବସିକି। ନାଇଁ, ବାକ୍ୟ ଆମକୁ କ'ଣ ଶିକ୍ଷା ଦିଏ?
ଯେତେବେଳେ ଦେଖନ୍ତୁ, ଭଜନ ପାଇଁ ସେମାନେ ଯେତେବେଳେ ଫୋର୍ସ କରୁଥିଲେ କି ତମେ ଭଜନ ଗାଇବ, ନହେଲେ ଆମେ ତୁମକୁ ଅନ୍ୟ କେଉଁଠି ଗୀତ ଗାଇବାକୁ ଦେବୁନୁ, ତୁମକୁ ବ୍ୟାନ୍ କରିବୁ, ବହୁତ ସାରା ନ୍ୟୁଜ୍ ଆସିଥିଲା, ମୁଁ ବି ଦେଖିଥିଲି। କିନ୍ତୁ ଯେହେତୁ ଆମେ ଏଇକା ଦେଖନ୍ତୁ ବହୁତ ସାରା କେସ୍ ହେଉଛି, ଠିକ୍ ଅଛି, କିନ୍ତୁ ପ୍ରଭୁ ଆମକୁ କ'ଣ ଶିକ୍ଷା ଦିଅନ୍ତି? ସେ ବାକ୍ୟ ଅଛି, ତୁମେ ଯଦି ପଢ଼ି ଦେଉଛି, ଆପଣ ବାହାର କରନ୍ତୁ ଗୀତ ସଂହିତା 16ର 4। ଗୀତ ସଂହିତା 16ର 4ରେ ଏପରି ଲେଖାଯାଏ, ଯେଉଁମାନେ ସଦାପ୍ରଭୁଙ୍କ ପରିବର୍ତ୍ତରେ ଅନ୍ୟ ଦେବତାଙ୍କୁ ଗ୍ରହଣ କରନ୍ତି ସେମାନଙ୍କର ଦୁଃଖ ବଢ଼ିଯିବ। ତ ଏଇଟା ଭଲ ଭାବରେ ଶୁଣିଥାନ୍ତୁ ଆଉ ମନେ ରଖିଥାନ୍ତୁ। ଯେଉଁମାନେ ଏପରି କରୁଛନ୍ତି କରନ୍ତୁ ନାହିଁ ଆଜ୍ଞା। ଯେଉଁ କଥାରେ ଲୋକମାନେ ଯେମିତି କୁହନ୍ତି ନା, ମୋ ଧର୍ମ ମୋତେ ବଡ଼, ମୁଁ ମୋ ଧର୍ମ କଥା କହିବିନି, ମୁଁ ମୋ ପ୍ରଭୁଙ୍କ କଥା କହିବି। ମୋ ପ୍ରଭୁ ମୋ ପାଇଁ ବହୁତ ବଡ଼, କାରଣ ଆମେ ବିଶେଷ ମୂଲ୍ୟରେ କିଣାଯାଇଅଛୁ ତାଙ୍କ ରକ୍ତରେ। ପ୍ରଭୁ ମୋ ପାଇଁ ରକ୍ତ ଦେଇଛନ୍ତି। କେଉଁ ମଣିଷ ମୋତେ କ'ଣ କରିବ? ଆପଣ ଏଇ ସାମାନ୍ୟ ମଣିଷକୁ ଡରିଲେ, ଆପଣ ଯେଉଁ ନାଁ କମେଇଥିଲେ ସେଇ ଜିନିଷଟାକୁ ହରେଇ ଦେବାକୁ ଡରିଲେ। ସେ ପ୍ରଭୁଙ୍କ ପାଇଁ ଆପଣ ଯଦି ସାକ୍ଷୀ ହେଇଥାନ୍ତେ ନା, ପ୍ରଭୁ ଆପଣଙ୍କୁ କେବେ ବି ନିରାଶ କରିନଥାନ୍ତେ। ବୁଝିପାରିଲେ ତ? ସେ କ'ଣ କଲେ? ସଦାପ୍ରଭୁଙ୍କ ପରିବର୍ତ୍ତେ ଅନ୍ୟ ଦେବତାକୁ ଗ୍ରହଣ କଲେ ଦୁଃଖ ବଢ଼ିଯିବ। ଆଉ ଆପଣ ତାଙ୍କର ଦୁଃଖ ତ କହିଲେ ହିଁ ନ ସରେ। ତାଙ୍କର ଏତେ ଦୁଃଖ ଥିଲା ଯେ ଭାବନ୍ତୁ ତାଙ୍କର ଚେହେରା କେଉଁ ଭଳିଆ ଥିଲା, ପୁରା ଗୋଲ ମଟଲ ହେଇକି, ଗାଲ କେତେ ପୁଚକା ପୁଚକା। କିନ୍ତୁ ଲାଷ୍ଟ ସମୟରେ ଦେଖନ୍ତୁ ଆଖି ପଶିଯାଇଛି, ଗାଲ ପଶିଯାଇଛି, କେମିତି ଦେଖାଯାଉଥିଲେ। ମୋତେ ବହୁତ ଦୁଃଖ ଲାଗୁଛି କି 3 ଦିନ ହେବ ମୁଁ ତାଙ୍କ ଭିଡ଼ିଓ ଦେଖୁଛି, ମାନେ ଆମେ କିଛି କରିପାରିଲୁନୁ ତାଙ୍କ ପାଇଁକି। ମୋତେ ଏଇଟା ଲାଗିଲା କି ତାଙ୍କ ପାଖରେ ସେତିକି ବାକ୍ୟ ପହଞ୍ଚି ପାରିଲାନି। ଏଥିରେ ଦେଖ, ଏଥିରେ କାହାକୁ ଆମେ ଦୋଷ ଦେଇପାରିବା? ତାଙ୍କ ମା ଅନ୍ୟମାନଙ୍କୁ ଦୋଷ ଦେଉଛନ୍ତି, ଏଇଟା ତ ପ୍ରଥମରେ ଭୁଲ ଯେ ଆପଣ ସେତିକି ଶିକ୍ଷା ଆପଣ ଯେପରି ବାକ୍ୟରେ ଆମର ଗୀତ ସଙ୍ଗୀତରେ କୁହାଯାଇଛି କି ପୁଅକୁ ବାଡ଼ି ବ୍ୟବହାର କରିବା ପାଇଁ ତ୍ରୁଟି କରନି, ଯଦି ପୁଅ ଅବାଟରେ ଯାଉଛି ତାକୁ ଶାସନ କର, ଶିକ୍ଷା ଦିଅ। ଆପଣ ଯଦି ମା ଆପଣ ଯଦି ଠିକ୍ ଥାନ୍ତେ ହୁଏତ ତାଙ୍କୁ ଶିକ୍ଷା ଦେଇପାରିଥାନ୍ତେ, ସେ ସମୟରେ ଆପଣ ତାଙ୍କୁ ଅନୁଯୋଗ କରିପାରିଥାନ୍ତେ କି ନାଇଁ ପୁଅ ତୋ ପାଇଁ ଏଇ ରାସ୍ତାଟା ଠିକ୍। ପଇସା କମାଇବାର ବହୁତ ବାଟ ଥିଲା, ନାଇଁ କି ଏଇଟା ସେ କ'ଣ କରିଛନ୍ତି ସେଇଟା ତ ଅଲଗା କଥା, କହିବିନି ମୁଁ। ଭାବନ୍ତୁ ଏଇଟା। ଆଉ ତାଙ୍କ ସ୍ତ୍ରୀ କଥା ପଡ଼ିଛି, ଯଦି ସ୍ତ୍ରୀ ସେ ଦେଖନ୍ତୁ, ଯଦି ସେ ଗୋଟେ ବିଶ୍ୱାସୀ ହେଇଥାନ୍ତେ ନା, ସେ ବି ଜାଣିଥାନ୍ତେ କି ବାକ୍ୟ କ'ଣ କୁହାଯାଇଛି, ସ୍ତ୍ରୀ କି କ'ଣ ପ୍ରଭୁ ଶିକ୍ଷା ଦେଇଛନ୍ତି କି ସେ ଆପଣ ସ୍ୱାମୀ ଠାରୁ ବିଭକ୍ତ ହୋଇକି ନ ରହୁ, କାରଣ ସ୍ୱାମୀ ହେଉଛି ସ୍ତ୍ରୀର ମସ୍ତକ। ଏଇଟା ସେ ଜାଣିନାହାନ୍ତି। ଯଦି ସେ ଜାଣିଥାନ୍ତେ ହୁଏତ ଆଜି ଅଲଗା ହେଇକି ଅଲଗା ଜାଗାରେ ରହିନଥାନ୍ତେ, ଯେଉଁଥିପାଇଁ କି ସେ ଡିପ୍ରେସନକୁ ଆସିଲେ, ଯେଉଁଥିପାଇଁ କି ମଦ ପିଇଲେ। ଏଗୁଡ଼ା ତ କରିବା କଥା ହିଁ ନୁହେଁ, ମଦ ତ ଛୁଇଁବା କଥା ନୁହେଁ, ପିଇବା ତ ଦୂରର କଥା। ମଦ ପିଇଲେ, ଡିପ୍ରେସନକୁ ଆସିଲେ, ଓବିୟସଲି ପାଖରେ ଯଦି ମା ରହିବନି, ଝିଅ ରହିବନି, ମା ତ ରହୁଥିଲେ, ଯଦି ସ୍ତ୍ରୀ ରହିବନି, ଛୁଆ ରହିବନି, ଛୁଆ ପାଇଁକି ଏତେ ସବୁ ଇନକମ୍ଟା ଆଉ କାହା ପାଇଁ ଥାଏ ଗୋଟେ ବାପା ମାଆର? ଛୁଆ ପାଇଁକି। ଆମ ଛୁଆ ଭଲରେ ରହିବ, ଆମେ ଥିବା ରାସ୍ତାରେ ଛୁଆ ଭଲରେ ଖାଇବ, ଭଲରେ ଚଳିବ, ଭଲରେ ବଢ଼ିଯିବ। ଆମେ ଗଲା ପରେ ଛୁଆ କ'ଣ କରିବ ଆମେ ତ ଦେଖିବାକୁ ଆସିବୁନି ନା। ତ ଛୁଆ ରହିଲାନି ପାଖରେ, ସ୍ତ୍ରୀ ରହିଲାନି, ଯାହାକୁ ଭଲ ପାଇକି ବାହା ହେଇଥିଲେ ସେ ରହିଲାନି ପାଖରେ, ତ କଷ୍ଟ ତ ହେବ ନା। କିନ୍ତୁ ମୁଁ କହିବି, କିନ୍ତୁ ସେଇ ଜିନିଷକୁ ଯଦି ସେ ପ୍ରଭୁଙ୍କ ପାଖରେ ସମର୍ପଣ କରିଥାନ୍ତେ ତାଙ୍କ ପ୍ରୋବ୍ଲେମଟାକୁ, କାରଣ ପ୍ରଭୁ ଆମ ସମସ୍ତ ଭାର ନେବା ପାଇଁ ରେଡ଼ି ଅଛନ୍ତି, କିନ୍ତୁ ଆପଣଙ୍କୁ ସେ ସମସ୍ୟାକୁ ପ୍ରଭୁଙ୍କ ପାଖରେ ଆଣିବାକୁ ପଡ଼ିବ। ମଣିଷ ତ 2 ଦିନ ପାଇଁ, ଆଜି ଅଛି ପଇସା ତମ ପାଖରେ ଅଛି ମଣିଷ ଆସିବ, ଆଜି ପଇସା ନଥିଲେ କେହି ପଚାରିବେନି, କେହି ବି ପଚାରିବେନି। ତ ପଇସା ସବୁ କାମରେ ବି ଆସେନି, ମନେ ରଖିଥାନ୍ତୁ। ମୁଁ ଯେମିତି ଆରମ୍ଭରୁ କହିଲି, ମାନେ ମଣିଷ ଦୁଇ ମୁନିବର ଦାସ ହେଇପାରିବନି, ଯଦି ହେବ ପଇସାର ହେବ, ଯଦି ହେବ ପ୍ରଭୁଙ୍କର ହେବ। ତେଣୁକରି ଆପଣ ପଇସାକୁ ଦେଖିଲେ ପ୍ରଭୁଙ୍କୁ ଛାଡ଼ିଦେଲେ। କିନ୍ତୁ କଷ୍ଟ ଏଇଆ ଲାଗୁଛି ଯେ ଆପଣ ଜଣେ ଖ୍ରୀଷ୍ଟିଆନ ହେଇକି କ'ଣ କହିବେ, ପ୍ରଭୁଙ୍କୁ ମାନେ ପ୍ରଭୁଙ୍କୁ ମହିମା ଦେଇପାରିଲେନି। ଗୀତ ଗାଇଲେ ଠିକ୍ ଅଛି, କିନ୍ତୁ ପ୍ରଭୁଙ୍କ ଲୋକ ହେଇକି କିନ୍ତୁ ମଦରେ ବୁଡ଼ିଗଲେ ଆଉ ନିଜକୁ ନଷ୍ଟ କରିଦେଲେ, ନିଜ ଶରୀରକୁ ନଷ୍ଟ କରିଦେଲେ। ସେଇଟା ହିଁ କଷ୍ଟ ଲାଗୁଛି ଯେ। କିନ୍ତୁ ହଁ, ମୁଁ ଗୋଟେ କଥା କହିବି, କାରଣ ଆପଣ ଯେହେତୁ ପ୍ରଭୁଙ୍କର ଜଣେ ବିଶ୍ୱାସୀ, ମୁଁ ସେଇଟା କାରଣ ଆପଣ ଜାଣିବା ଦରକାର କି ଯେଉଁ ବିଷୟ ସବୁ ଆପଣ କମେଇକି ଗଲେ ସେ ସବୁ ହିଁ ଅସାର, ହଁ କି ନାଇଁ? ଅସାରର ଅସାର, ସବୁ ହିଁ ଅସାର, ଏଇଟା ଲେଖାଯାଇଛି ଆମର ହିତୋପଦେଶରେ। ପ୍ରଭୁ ଆମକୁ ବହୁତ ପ୍ରକାର ଶିକ୍ଷା ଦେଇଛନ୍ତି। ଆପଣ ଗୀତ ସଙ୍ଗୀତର 121 ବାହାର କରିକି ପୁରା ଫାଷ୍ଟରୁ ଲାଷ୍ଟ ପଢ଼ିବେ ଯେ ପ୍ରଭୁ ଆମ ପାଇଁ କ'ଣ କରନ୍ତି, କ'ଣ କରିପାରିବେ, ଆଉ କ'ଣ ଚିନ୍ତା କରନ୍ତି, ସବୁ ଏ ଗୀତ ସଙ୍ଗୀତ 121 ପଢ଼ିବେ। ତ ଆପଣ ଭାବନ୍ତୁ, ଯେଉଁ ପ୍ରଭୁ ଯିଏ ଆମର ସୃଷ୍ଟିକର୍ତ୍ତା, ସେ ଯଦି ଆମକୁ ପୁରା କଣ୍ଡିସନ୍ କରିକି ପ୍ରମିସ୍ କରିକି ଏତିକି ବିଷୟ ଆଗରୁ ଆମକୁ ଜଣେଇଛନ୍ତି ଯେ ସେ ଆମ ପାଇଁ ଏଇ ବିଷୟ କରନ୍ତି, ଏଇ ବିଷୟ ଚିନ୍ତା କରନ୍ତି, ତାହେଲେ ସେ ପ୍ରଭୁ କ'ଣ ଆମ ହାତ ଛାଡ଼ି ଦେଇଥାନ୍ତେ? କୁହନ୍ତୁ ଆପଣ, କେବେ ଛାଡ଼ି ଦେଇଥାନ୍ତେ? ନାହିଁ ନା।
ତ କିନ୍ତୁ ଆମେ ପ୍ରଭୁଙ୍କୁ ଛାଡ଼ି ଦେଇଛେ। ପ୍ରଭୁ ଆମକୁ ଛାଡ଼ି ନାହାନ୍ତି, କେବେ ଛାଡ଼ି ନାହାନ୍ତି, କିନ୍ତୁ ଆମେ ପ୍ରଭୁଙ୍କୁ ଛାଡ଼ି ଦେଇଛେ। ତ ସେଇ ଜିନିଷ କହିବି, ମୁଁ ଆଉ ବେଶୀ କିଛି କହିବିନି, କାରଣ ମୋତେ ଲାଗିଲା ଏଇ ଜିନିଷ କହିବା ଦରକାର, ତ ତେଣୁକରି ମୁଁ କହିଲି। ତ ସେ ତ ଆମ ପାଖରେ ଆଉ ନାହାନ୍ତି, ଅଲରେଡ଼ି ଆମେ ତାଙ୍କୁ ହରେଇ ସାରିଛେ। କିନ୍ତୁ ଗୋଟିଏ କଥା କହିବି, ଯେଉଁମାନେ ପ୍ରଭୁରେ ଥାଇକି ମରନ୍ତି, ସେମାନଙ୍କ ମରଣ ସଦାପ୍ରଭୁଙ୍କ ପାଖରେ ଆଦରଣୀୟ। ପଇସା, ଆରାମସେ ରହିବା, ଖାଇବା ପିଇବା, ଅଏସ କରିବା, ଏସବୁ ଅସାର। ଆମର ଏଇଟା ଉପଦେଶକର 12:8ରେ କୁହାଯାଇଛି, ଅସାରର ଅସାର, ସବୁ ହିଁ ଅସାର। ଆପଣ ଏମିତି ଚୁଟକି ମାରିଦେବେ ନା, କିଛି ରହିବନି ସବୁ। ଗୋଟେ ଦିନ ଆସିବ, ଗୋଟେ ସେକେଣ୍ଡରେ ସବୁ ବିଷୟ ନଷ୍ଟ ହେଇଯିବ। ଆପଣ କେବେ ଭାବି ବି ନଥିବେ ଏଇଭଳି ସମୟ ଆସୁଅଛି, ଆପଣ ସେଇଭଳି ସମୟ କେବେ ଦେଖିନଥିବେ। ତ ଏଇ ଅସାର ବିଷୟକୁ ନେଇକି ଆମେ କାହିଁକି ଗର୍ବ କରିବା? ଏ ଯେଉଁ ବିଷୟ, ଯେମିତି କହିଲି, ଆମେ ସମସ୍ତ ଜଗତ ଲାଭ କରି ଲାଷ୍ଟକୁ ଜୀବନ ହରାଉଛେ, ତ ସେଇ ବିଷୟ ପ୍ରତି କାହିଁକି ଆମେ ମାନେ ଏତେ ପ୍ରଲୋଭିତ ହେବା? ତ ଆପଣ ଦେଖିବେ, ଗୀତ ସଂହିତା 116ର 15ରେ ଏପରି ଲେଖାଯାଏ କି ସଦାପ୍ରଭୁଙ୍କ ଦୃଷ୍ଟିରେ ତାହାଙ୍କ ସଦ୍ଭକ୍ତମାନଙ୍କର ମରଣ ବହୁ ମୂଲ୍ୟ ଅଟେ। ତ ଆମେ ଏଥିରେ ମନ ଦୁଃଖ କେବେ ବି କରିବାନି, କାରଣ ପ୍ରଭୁରେ ଥାଇକି ଯିଏ ମରନ୍ତି, ଆପଣମାନେ ଦେଖିଥିବେ ତାଙ୍କର ଯେଉଁ ଶେଷ ସମୟ, କଫିନ୍ ଭିତରେ ମୃତ ଶରୀରକୁ ରଖାଗଲା ଆଉ ପୋତାଗଲା। ତ ଆପଣମାନେ ଜାଣିଥିବେ ଆମର କେମିତି କ'ଣ ହୁଏ, ଆପଣ ସେ ଜିନିଷ ତ ଜାଣିଥିବେ। ମୁଁ ସେଇଆ କହୁଛି କି ସଦାପ୍ରଭୁଙ୍କ ଦୃଷ୍ଟିରେ ତାହାଙ୍କ ସଦ୍ଭକ୍ତମାନଙ୍କର ମରଣ ବହୁ ମୂଲ୍ୟ ଅଟେ। ସେଥିରେ କୌଣସି ମନ ଦୁଃଖ କରିବା ନାହିଁ। ଆମକୁ ହଁ କଷ୍ଟ ଲାଗିବ, ଦୁଃଖ ଲାଗିବ, ସେ ଲୋକ ସହିତ ଆମେ ସମୟ ବିତେଇଛେ, ଟାଇମ୍ ସ୍ପେଣ୍ଡ କରିଛେ, ତା ସହିତ ରହିଛେ, ବହୁତ ଦିନ କାଳ କାଟିଛେ, ତ ଆମକୁ କଷ୍ଟ ଲାଗିବ, ହଁ ସେ ଲୋକଟି ଆମ ପାଖରେ ନାହିଁ। କିନ୍ତୁ ଯେହେତୁ ସଦ୍ଭକ୍ତ ପ୍ରଭୁଙ୍କର, ସଦାପ୍ରଭୁଙ୍କର, ତ ତାଙ୍କ ମରଣ ସଦାପ୍ରଭୁଙ୍କ ପାଖରେ ବହୁତ ଆଦରଣୀୟ ଆଉ ବହୁ ମୂଲ୍ୟ ଅଟେ ବୋଧେ ଲେଖାଯାଇଛି, ବୁଝିପାରିଲେ? ତ ତେଣୁକରି ମନ ଦୁଃଖ କରିବାରେ କିଛି ନାହିଁ। ଯିଏ ଯେଉଁ ସମୟ ପାଇଁ ଆସିଥିବ, ଯେତିକି ସମୟ ପାଇଁ କି ସେ ଯିବ, ତ ତାକୁ କେହି ଅଟକେଇ ପାରିବେ ନାହିଁ। ତ ଆଉ ଗୋଟେ କଥା ଦେଖନ୍ତୁ ଆପଣମାନେ, ଯେଉଁ ନଷ୍ଟ ହେଇଗଲେ ନିଜ ମଦ ପିଇ ପିଇ, ଖାଇବା ଟାଇମ୍ଟା ତାଙ୍କର ଠିକ୍ ନଥିଲା, ଠିକ୍ ସମୟରେ ଖାଉନଥିଲେ। ଦେଖନ୍ତୁ, ଜଣେ ଏତେ ପଇସା କମାଉଥିଲା, ତା ପାଖରେ ଶାନ୍ତି ନଥିଲା, ସେ ଶୋଇପାରୁନଥିଲା, ନ ଖାଇ ପିଇକି ସେ ପୁରା ଝଡ଼ି ଯାଇଥିଲେ। ଭାବନ୍ତୁ, ସେ ନଷ୍ଟ କରିଦେଲେ। ତ ପ୍ରଭୁଙ୍କର ଆଉ ଗୋଟେ ବାକ୍ୟ ବି ଆମେ ଦେଖିବା ଯେ ହିତୋପଦେଶ 29ର 18 ପଦ ଦେଖିବେ। ହିତୋପଦେଶ 29ର 18 ପଦ କ'ଣ ଲେଖାଯାଏ? ଈଶ୍ୱରୀୟ ପ୍ରତ୍ୟାଦେଶ ଅଭାବରେ ଲୋକମାନେ ବିନଷ୍ଟ ହୁଅନ୍ତି। ସେଠି ଲେଖାଯାଇଛି, ଈଶ୍ୱରୀୟ ପ୍ରତ୍ୟାଦେଶ ଅଭାବରେ ଲୋକମାନେ ବିନଷ୍ଟ ହୁଅନ୍ତି, ମାତ୍ର ଯେଉଁ ଲୋକ ବ୍ୟବସ୍ଥା ପାଳେ ସେ ଧନ୍ୟ। ଯିଏ ଭାବନ୍ତୁ, ଯିଏ ଈଶ୍ୱରଙ୍କ ବାକ୍ୟକୁ ତୁଚ୍ଛ କରେ, ନିଜ କାର୍ଯ୍ୟରେ ଲଗାଏନି, ନିଜ ଜୀବନରେ ଲଗାଏନି, ତ ସିଏ ହିଁ ବିନଷ୍ଟ ହୁଏ, ନଷ୍ଟ ହୁଏ। ତ ଆପଣମାନେ ଏଠି କୋଶ୍ଚିନ୍ କରିପାରିବେନି ଯେ ଯୀଶୁ କାହିଁକି ତାଙ୍କୁ ରକ୍ଷା କଲେନି। ଯୀଶୁ ରକ୍ଷା କରିବାର ବହୁତ ଜିନିଷ ବାକ୍ୟରେ କହିଛନ୍ତି। ତାକୁ ତୁମେ ଯଦି ପଢ଼ିକି ନିଜ କାର୍ଯ୍ୟରେ ଲଗାଇଥାନ୍ତ, ତାହେଲେ ଏଭଳି ହେଇନଥାନ୍ତା, ଆଜି ଏଭଳି ସମସ୍ୟା ଆସିନଥାନ୍ତା, ସେ ଆଜି ଆହୁରି ବହୁତ ଦିନ ବଞ୍ଚିଥାନ୍ତେ। ମୋତେ ତ ଏଇଆ ଲାଗୁଛି, ଯଦି ସେ ପ୍ରଭୁଙ୍କଠାରେ ଥାଇକି ମରିଥାନ୍ତେ। ହୁଏତ ସେ ଖ୍ରୀଷ୍ଟିଆନ ଅଛନ୍ତି, ପ୍ରଭୁଙ୍କର ସେ ଜଣେ ବିଶ୍ୱାସୀ, ପ୍ରଭୁଙ୍କୁ ବିଶ୍ୱାସ କରନ୍ତି, କିନ୍ତୁ ପ୍ରଭୁଙ୍କ ଠାରେ ଥାଇକି ମରିବା ବିଷୟ ଅଲଗା। ପ୍ରଭୁଙ୍କ ବାକ୍ୟ, ପ୍ରଭୁଙ୍କର ମଣ୍ଡଳୀ, ପ୍ରଭୁ ଭୋଜ, ଏସବୁ ବିଷୟରେ ସେ ନଥିଲେ। ମଣ୍ଡଳୀ ତ କେବେ ଯିବା ହିଁ ଆମେ କେବେ ଦେଖିନୁ। ଯଦି କେବେ କେଉଁଠି ଯାଇଥାନ୍ତେ, ହଁ ଭାଇରାଲ୍ ହେଇଥାନ୍ତା ହ୍ୟୁମାନ୍ ସାଗର ଆଜି ଚର୍ଚ୍ଚରେ କି କ'ଣ। କିନ୍ତୁ ସେ ଜଗତ ବିଷୟକୁ ଦେଖିଲେ, ଯେଉଁ ବିଷୟ ଅସାର। ମୁଁ ଯେମିତି କହିଲି, ଉପଦେଶକ କହଇ ଅସାରର ଅସାର, ସମସ୍ତ ହିଁ ଅସାର। ଅସାର ବିଷୟକୁ ସେ ଭାବିଲେ କି ହଁ, ଏଇଟା ହିଁ ମୋ ଜୀବନର ସବୁକିଛି, ପଇସା ହିଁ ମୋର ସବୁକିଛି। ଏଇ ଜିନିଷଟାକୁ ଦେଖିଲେ, ପଇସା କମାଇଲେ ନା, କିନ୍ତୁ ପାଖରେ ସ୍ତ୍ରୀ ଛୁଆକୁ ରଖିପାରିଲେନି, ସମସ୍ୟା ଆସିଲା। ହିତୋପଦେଶ 17ର 13 ଏପରି ଲେଖାଯାଏ ସେଥିରେ କି ଯେଉଁ ଲୋକ ଭଲ ବଦଳେ ମନ୍ଦ କରେ, ତା ଗୃହକୁ ମନ୍ଦ କେବେ ହିଁ ଛାଡ଼ିବନି। ଆଉ ତ ଆପଣମାନେ ଭଲ କେଉଁଟା ମନ୍ଦ କେଉଁଟା, ଯେଉଁମାନେ ପ୍ରଭୁଙ୍କ ଲୋକ ଅଛନ୍ତି ସେମାନେ ଠିକ୍ସେ ଜାଣିଥିବେ ମୁଁ କ'ଣ କହିବା ପାଇଁ ଚାହୁଁଛି। ଯେଉଁ ଲୋକ ଭଲ ବଦଳରେ ମନ୍ଦ କରେ, ତା ଗୃହକୁ ମନ୍ଦ କେବେ ବି ଛାଡ଼ିକି ଯିବନି। ମୁଁ ସେଇଆ କହିବା ପାଇଁ ଚାହେଁ, ଯଦି ସେ ଆଜି ଭଲ ବିଷୟ କରିଥାନ୍ତେ, ତାଙ୍କ ସହିତ ଆଜି ସବୁ ଭଲ ହେଇଥାନ୍ତା। ଆଉ ମନ୍ଦ ବିଷୟ କ'ଣ କରିଛନ୍ତି ଆପଣମାନେ ତ ଜାଣିଛନ୍ତି। ମଦ ପିଇଲେ, ପ୍ରଭୁଙ୍କୁ ଅସ୍ୱୀକାର କଲେ। ନାଇଁ, ଯଦି ଆପଣଙ୍କ ପ୍ରଭୁଙ୍କର, ଆପଣ ସେଇଠି ଦାବି ଦେଇକି କୁହନ୍ତୁ, ନାଇଁ ଆଜ୍ଞା, ମୁଁ ପ୍ରଭୁଙ୍କର, ମୁଁ ଏ ବିଷୟ କରିବିନି, ତମେ ବାଧ୍ୟ କରିଲେ ମୁଁ କରିବିନି। ଆପଣ ମୋତେ ଗୀତ ଗାଇବା ପାଇଁ ଚାନ୍ସ ଦେବେନି ତ ଦିଅନ୍ତୁନି, ମୁଁ ଗାଇବିନି, ମୁଁ ପ୍ରଭୁଙ୍କ ଗୀତ ଗାଇବି, କହିବାର ଥିଲା ସେଇଠି।
କିନ୍ତୁ ସେ ଜାଗାରେ ଆପଣ ନିରବିଛନ୍ତି ଆଉ ସେ ଜିନିଷଟାକୁ ଆପଣେଇଛନ୍ତି। ଯେଉଁ ଜାଗାରେ ପ୍ରଭୁ ବାକ୍ୟ, ଯେମିତି ମୁଁ କହିଲି ପୂର୍ବରୁ, ଆପଣ ଦେଖିଲେ କି ଯିଏ ପରମେଶ୍ୱରଙ୍କ ପରିବର୍ତ୍ତରେ ଅନ୍ୟ ଦେବତାଙ୍କୁ ଗ୍ରହଣ କରନ୍ତି, ତାଙ୍କ ଦୁଃଖ ବଢ଼ିଯାଏ ଆଉ ବଢ଼ିଛି ମଧ୍ୟ, ଯେଉଁଟାର ମାନେ ଫଳାଫଳ ଏଇଟା ହେଲା ଆଜି, ଯେଉଁଥିପାଇଁ କି ଆମେ ଗ୍ରହଣରେ ସେ ଆଜି ଆମର ଆଉ ନାହାନ୍ତି। ତ ମୁଁ ଆଉ ବେଶୀ କିଛି କହିବିନି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ବହୁତ ମାତ୍ରାରେ ସେୟାର କରନ୍ତୁ, କାରଣ ଏଇଟା ଅନ୍ୟମାନଙ୍କ ପାଖକୁ ବି ଯିବା ଦରକାର, ପହଞ୍ଚିବା ଦରକାର, ଆଉ ସେମାନେ ବି ଜାଣିବା ଦରକାର ନାହିଁ ଏଇଭଳି କରିବା ଦ୍ୱାରା ଏଇ ବିଷୟ ହେଇଛି। ଆଉ ପ୍ରଭୁ ଆମ ବାକ୍ୟରେ କ'ଣ କହିଛନ୍ତି, ସେଇଟା ମୁଁ ପଦପର୍ବ ସହିତ କହିଦେଇଛି। ଆପଣମାନେ ବାକ୍ୟ ବାହାର କରିକି ଦେଖିପାରିବେ। ଆଉ ଯଦି ଚାହୁଁଛନ୍ତି ଅନ୍ୟ କିଛି ଭିଡ଼ିଓ ଆସୁଛି, ତାହେଲେ ଦୟାକରି ମୋତେ କମେଣ୍ଟ ବି କରିକି କହିପାରିବେ। ଆଉ ଯେଉଁମାନଙ୍କର କିଛି ଜାଣିଛି, କିଛିଟା ଲୋକ ଥିବ ବହୁତ ବାଧିଥିବ, ତ ସେମାନଙ୍କୁ ଦୟାକରି କହୁଛି, ଆପଣମାନେ ଦେହକୁ ନେବେନି। ତ ରହିଲି, tata, bye bye, love you all.